ନମସ୍କାର, କେମିତି ଅଛନ୍ତି ଆପଣମାନେ? ଭଲରେ ଥିବେ, ଖୁସିରେ ଥିବେ ତ କହିପାରିବିନି। ଏଇ କିଛି ଦିନ ତଳେ ଆମେ ହରେଇଛୁ ଆମର ମୁରବୀ ରବି ମଉସାଙ୍କୁ। ଗତ ଜନ୍ମାଷ୍ଟମୀରେ ମଉସା ମହାପ୍ରଭୁଙ୍କ ପାଖକୁ ଚାଲିଗଲେ। ଅପୂର୍ବ ଦିନ ଥିଲା ଜନ୍ମାଷ୍ଟମୀ। ସବୁଠାରୁ ଆଶ୍ଚର୍ଯ୍ୟ ଲାଗିଥିଲା ଯେତେବେଳେ ମଉସାଙ୍କର ହସ୍ପିଟାଲରୁ ଜଷ୍ଟ ଆମ୍ବୁଲାନ୍ସରେ ମଉସାଙ୍କ ମର ଶରୀରକୁ ବାହାରକୁ ଅଣାହେଲା, ଠିକ୍ ସେତିକିବେଳେ ତାରି ଫ୍ରଣ୍ଟରେ ଜନ୍ମାଷ୍ଟମୀ ପର୍ବ ପାଳନ କରାଯାଉଥାଏ, ପ୍ରଭୁ କୃଷ୍ଣଙ୍କର ଜନ୍ମ। ସେ ବି ସେହିପରି ଆତ୍ମା ଯିଏ ସାରା ଜୀବନକୁ ମହାପ୍ରଭୁଙ୍କ ପାଇଁ ଦେଇ ଦେଇଥିଲେ। ପ୍ରତି ଓଡ଼ିଆର ମନରେ ଏଇ ପ୍ରଥମେ ଏଇ ଓଡ଼ିଶା 365 ମାଧ୍ୟମରେ ଚହଳ ସୃଷ୍ଟି କରିଥିଲେ ଦିବ୍ୟ ଅନୁଭୂତିକି ନେଇକି ମହାପ୍ରଭୁ ଶ୍ରୀ ଜଗନ୍ନାଥ ମହିମାରେ। ଏମିତି ମଣିଷ ନୁହେଁ, ମଣିଷ ସେତେବେଳେ ଦେବତା ହେଇଯାଏ, ଦେବତୁଲ୍ୟ ତ ସିଏ। ଗୋଟେ ଓଡ଼ିଆ ହିସାବରେ ଛାତିରେ ହାତ ବାଡ଼େଇ କହୁଥିଲେ, ଜଗନ୍ନାଥଙ୍କ ସହିତ ମୁଁ କଥା ହେଇଛି, ଜଗନ୍ନାଥ ମୋ ସହିତ କଥା ହେଇଛନ୍ତି। ଇଏ ତ ହେଉଛି ଯିବା ଆସିବାର ସଂସାର। ଇଏ ଯିଏ ଜନ୍ମ ହୋଇଛି ଦିନେ ନା ଦିନେ ତାର ତ ମୃତ୍ୟୁ ହେବ, ମୃତ୍ୟୁ ପରେ ଜନ୍ମ। ବିଶ୍ୱାସ ଏଇଆ ଯେ ମଉସାଙ୍କ ପରି ଆତ୍ମା ସେଇଦିନ ହିଁ ଜନ୍ମ ଦେଇଥିବେ ମହାପ୍ରଭୁ ଜନ୍ମାଷ୍ଟମୀ ଦିନ ଆଉ ଗୋଟେ ମାଆର ଗର୍ଭରେ, ଯିଏ ପୁଣି ଆମର ଆସନ୍ତା ପିଢ଼ି ପାଇଁ ପୁଣି ଆସିବେ ମହାପ୍ରଭୁଙ୍କ କଥା କହିବା ପାଇଁ। ମଉସା ଏମିତି ଗୋଟେ ଅମାୟିକ, ସରଳ ଆଉ ମହାପ୍ରଭୁଙ୍କୁ ଭଲ ପାଉଥିବା ଏମିତି ଆତ୍ମା ଥିଲେ, ଯିଏ ଯେତେବେଳେ ଯାଇଛନ୍ତି ତାଙ୍କ ପାଖକୁ ସେମାନେ ମହାପ୍ରଭୁଙ୍କ ଦର୍ଶନ କରିକିରି ଆସିଛନ୍ତି। ଯେଉଁ ଗୃହକର୍ତ୍ତା ତାଙ୍କ ଘରରେ ମରା ହେଇଥିବ ଗୃହକର୍ତ୍ତା, ସମସ୍ତଙ୍କୁ କହନ୍ତି ଏ ଗୃହର କର୍ତ୍ତା ହେଉଛନ୍ତି ମହାପ୍ରଭୁ। କହନ୍ତି ଯାଆନ୍ତୁ ଆଗେ ଗୃହକର୍ତ୍ତାକୁ ଦର୍ଶନ କରିକିରି ଆସିବେ। ସମସ୍ତେ ଯାଇ ଦର୍ଶନ କରନ୍ତି ଆଉ ଆସିଲା ବେଳେ ଯାହା ବି ହେଲେ କିଛି ଖୁଆଇକିରି ଛାଡ଼ିବେ, ପ୍ରସାଦ ହଉ କି କିଛି ନହେଲେ ଫ୍ରୁଟ୍ସ ଟିକେ ମାଆକୁ କହିବେ, ରେଣୁ ବୋଧେ ରେଣୁ ଡାକନ୍ତି, ଟିକେ ଖୁଆଇକିରି ଛାଡ଼। ସେଇ ପିତୃତୁଲ୍ୟ ମଉସାଙ୍କର କର୍ମ ତାରି ଭିତରେ ପଡ଼ୁଛି ଆଉ 5-6 ଦିନ ଭିତରେ। ତେଣୁ ଆମର ପରମ କର୍ତ୍ତବ୍ୟ ହେଉଛି ଆମେମାନେ ତାଙ୍କର ପିଲା, ତାଙ୍କର ସନ୍ତାନ, ଆମର ସେ ପିତୃତୁଲ୍ୟ। ତେଣୁ ଆମର ବି କର୍ତ୍ତବ୍ୟ ଅଛି, ଯିଏ ସାରା ଜୀବନ ମହାପ୍ରଭୁଙ୍କୁ ନେଇକରି ବଞ୍ଚିଥିଲେ, ଆମ ପିଢ଼ିକି ଆସନ୍ତା ପିଢ଼ିକି ଯିଏ ମହାପ୍ରଭୁଙ୍କ ପ୍ରତି ନିବିଡ଼ ସମ୍ପର୍କର ଡୋରିରେ ଆମକୁ ବାନ୍ଧି ହେବାର ସୂତ୍ର ଶିଖେଇଛନ୍ତି, ଆମର ପରମ କର୍ତ୍ତବ୍ୟ ହେଉଛି ନିଜ ପିତୃତୁଲ୍ୟର ଏଇ ଯେଉଁ ଆସୁଛି ରିଚୁଆଲ ଅନୁଯାୟୀ ସେଥିରେ ଯେଉଁ ମହାପ୍ରସାଦ ସେବନ ହେବ, ମୋର ଅନ୍ତର କହୁଛି ତା ସେଇଟା ଆମ ତରଫରୁ ହୁଏ। ଜେନେରାଲି ଯେତେବେଳେ ପିତା ଚାଲିଯାଆନ୍ତି, ପୁତ୍ରର କର୍ତ୍ତବ୍ୟ ହେଉଛି, ଝିଅର କର୍ତ୍ତବ୍ୟ ହେଉଛି ବାପାର ଅନ୍ତିମ ଯେଉଁ ସମୟରେ ଯେଉଁ ବ୍ରାହ୍ମଣ ଭୋଜନ ଦିଆଯାଏ ଆଉ ଯେଉଁ ବନ୍ଧୁ ବାନ୍ଧି ଗାଣ୍ଠି କୁଟୁମ୍ବ ଆସନ୍ତି ମହାପ୍ରସାଦ ଦିଆଯାଏ, ତାକୁ ପିଲାମାନେ ହିଁ କରନ୍ତି, ପୁଅ ଝିଅ ହିଁ କରନ୍ତି। ଆମେ ତ ସମସ୍ତେ ତାଙ୍କର ପିଲା। ଓଡ଼ିଶା ନୁହେଁ, ଗାଁ ଗଣ୍ଡା ନୁହେଁ, ଭାରତ ନୁହେଁ, ଭାରତ ବାହାରେ ମଉସା ଏତେ ଗୁଡ଼ିଏ ପିଲା ହିଁ ସୃଷ୍ଟି କରିଛନ୍ତି, ତାଙ୍କ ପିଲା ଯାହାଙ୍କ ହୃଦୟରେ ସେ ପିତୃତୁଲ୍ୟ ପରି ରହିଛନ୍ତି। ସମସ୍ତେ ଆମେ ଲାଗି ପଡ଼ିବା।
ସେଇ ପିତୃତୁଲ୍ୟଙ୍କର ଯେଉଁ ବ୍ରାହ୍ମଣ ଭୋଜନ ହେଉ କି ଜ୍ଞାତି କୁଟୁମ୍ବ ଭୋଜନ, ସେଥିରେ ଯେଉଁ ମହାପ୍ରସାଦ ସମସ୍ତଙ୍କୁ ଭୋଜନ ଦିଆଯିବ, ତା ଦେହରେ ଆମେ ସମସ୍ତେ ମିଶିକିରି ସେଇଟାକୁ କରେଇବା। ଏହା ହିଁ ପରମ କର୍ତ୍ତବ୍ୟ ଆମର। ତେଣୁ ମୁଁ ଆପଣମାନଙ୍କୁ କହୁଛି, ଓଡ଼ିଶା 365ର ଏଇ ଯେଉଁ ଭିଡ଼ିଓରେ ତଳେ ଲିଟୁ ମଉସାଙ୍କର ଜନ୍ମିତ ପୁଅ, ତାଙ୍କର ନାଁ ସହିତ ତାଙ୍କର ଆକାଉଣ୍ଟ ନମ୍ବର ଆଉ ପେ ଫୋନ୍ ନା କ'ଣ ତାଙ୍କ ନମ୍ବରଟା ଦେଇଦେବା ପାଇଁ। ତେଣୁ ଆମେ ଆମ କର୍ତ୍ତବ୍ୟ ପାଳିବା ପାଇଁ ନିଶ୍ଚିନ୍ତ ସେ ମହାପ୍ରସାଦ ସେବନରେ ଆମ କର୍ତ୍ତବ୍ୟ କରିବା। ଆମର ଶକ୍ତି ଅନୁଯାୟୀ ସେ ବ୍ରାହ୍ମଣ ଭୋଜନରେ ଆମେ ଆମ ପିତୃତୁଲ୍ୟ ରବି ମଉସାଙ୍କ ପାଇଁ ସେ ବ୍ରାହ୍ମଣ ଭୋଜନରେ ଆମ କର୍ତ୍ତବ୍ୟ କରିବା। ଯତ୍କିଞ୍ଚିତ ଆମର ଯେତିକି ସାଧ୍ୟ ଅଛି ଗୋଟେ ବ୍ରାହ୍ମଣ ପାଇଁ କି ଦୁଇଟି ବ୍ରାହ୍ମଣ ପାଇଁ କି ଦୁଇ ଜଣ ଜ୍ଞାତି କୁଟୁମ୍ବ ପାଇଁ ଆମେ ମହାପ୍ରସାଦ ଆମେ ସେବନ ଆମ ଦାୟିତ୍ୱ ସେଇଟା। ଭଲରେ ଥାଆନ୍ତୁ। ଏବେ ଯାଉଛି ଆଜି ମହାପ୍ରଭୁଙ୍କର ଏକ ଅପୂର୍ବ ଲୀଳାକୁ ନେଇକି। ବେଳେବେଳେ ମହାପ୍ରଭୁ କୃପା ଏମିତି କରନ୍ତି, ସାରା ସଂସାର ଆଗରେ ନିଜେ ଆସିକିରି ଅଦ୍ଭୁତ, ସେ ଲୀଳା ହିଁ ଅଦ୍ଭୁତ, ସେ ଦେଖେଇ ଦିଅନ୍ତି ମୁଁ ହିଁ ସବୁ କରିପାରେ। ଆଜିର ଅଲୌକିକ ବିଷୟ ବି ସେହିପରି, ସେ ନିଜେ କେମିତି ନିଜେ ଆସିକିରି ଦେଖେଇଛନ୍ତି ମୁଁ ନିଜେ କ'ଣ କରିପାରୁଛି। ଜଗତସିଂହପୁର ସମାଗୋଳ ଗାଁ, ସେଠି ପିଲାଟିଏ ଜନ୍ମ ହୋଇଥିଲା, ଛୋଟ ହେଇଥାଏ, ତାକୁ ଚମ୍ପେଇ ନେଉଳ କାମୁଡ଼ିଲା। ଆପଣମାନେ ଜାଣିଥିବେ ଚମ୍ପେଇ ନେଉଳର ବିଷ ସାପ ବିଷଠାରୁ ଆହୁରି ଭୟଙ୍କର। ଯାହାକୁ ଚମ୍ପେଇ ନେଉଳ କାମୁଡ଼ିଛି ପ୍ରାୟ କେହି ବଞ୍ଚି ନାହାନ୍ତି। ତାର ମାଆଟି ବିକଳ ହେଇ ତାଙ୍କ ଗାଁ ପାଖର ଗୋଟେ ମନ୍ଦିରରେ ଆଣି ପୁଅଟିକି ଶୁଆଇ ଦେଲା। ପୁଅଟି ସେତେବେଳକୁ ତାର ପ୍ରାଣ ଯିବା ଉପରେ, ଆଉ ଚେତା ନାହିଁ, କିଛି ନାହିଁ, ଶରୀର ନୀଳ ହେଇଗଲାଣି। ବୋଧହୁଏ ତାଙ୍କର କୃପା ଥିଲା, ବୋଧହୁଏ କ'ଣ ପ୍ରକୃତରେ ସେହି ଅଲୌକିକତା କରିଥିଲେ, ପୁଅଟି ସେଦିନ ବଞ୍ଚିଗଲା। ପୁଅଟି ଆସ୍ତେ ଆସ୍ତେ ପାଠ ପଢ଼ିଲା। ପାଠ ପଢ଼ିଲା ପରେ ପୁଅର ଛୋଟବେଳୁ ଓଡ଼ିଆ କଳା ସଂସ୍କୃତି ଉପରେ ତାର ଗଭୀର ଅନୁରାଗ ଥାଏ। ସେ ସୃଷ୍ଟି ଛୋଟବେଳୁ ପାଠ ପଢ଼ିଲା ବେଳୁ ଲେଖୁଥିଲା, ଅନେକ ଗଳ୍ପ ଲେଖିଛି, କବିତା ଲେଖିଛି, ନାଟକ ଲେଖିଛି। ତାପରେ ଯେତେବେଳେ ବହୁତ ପାଠ ପଢ଼ି ସାରିଲା, ସେ କହିଲା ନାଇଁ ମୁଁ ଚାକିରି କରିବିନି, ଏ କଳାକୁ ମୋର ବୃତ୍ତି ରୂପେ ମାନିନେବି, ମୁଁ ଲେଖିବି, ଏଇଟାକୁ ଆବରି ନେବି। ତାପରେ ପୁଅଟି ଘରୁ 20-25 ଟଙ୍କା ମାତ୍ର ପାକେଟରେ ଧରିକିରି, ଆପଣ ଜାଣିଛନ୍ତି କଳା ସଂସ୍କୃତିର ସହର ହେଉଛି କଟକ। ଯେମିତି କହନ୍ତି ମୁମ୍ବାଇ ହେଉଛି ଫିଲ୍ମ ସିଟି, ସମସ୍ତେ ତାଙ୍କ ଭାଗ୍ୟ ପରୀକ୍ଷା ପାଇଁ ଆସନ୍ତି, ସେମିତି କଳା ସଂସ୍କୃତି ଆପଣ ଦେଖୁଥିବେ ଯେତେ ସଙ୍ଗୀତକାର ଗୀତିକାର ସମସ୍ତେ ପ୍ରାୟ କଟକରେ ଆସି ସେଟେଲ୍ ହେଇଥିବେ। ସେମିତି ଏ ପିଲାଟା ବି ସେତେବେଳେ ସେମିତି ଆସିଲା। ଯେତେବେଳେ କଟକରେ ପହଞ୍ଚିଲା, କଟକରେ ତାର କେହି ଚିହ୍ନା ନାହାନ୍ତି, ନିର୍ଧୁମ ଖରାବେଳ ଟାଇମ୍ ହେଇଛି। ଗୋଟେ ହୋଟେଲକୁ ଗଲା ଖାଇବା ପାଇଁ, ତା ପାଖରେ ମାତ୍ର 25ଟି ଟଙ୍କା ଥିଲା। ହୋଟେଲକୁ ଯେତେବେଳେ ଖାଇବା ପାଇଁ ଗଲା, ହୋଟେଲ ବାଲାକୁ ପଚାରିଲା କେତେ ପଇସା ଇଏ, ସେ କହିଲା ଯଦି ନନଭେଜ୍ ମିଲ୍ ଖାଇବେ ଆପଣଙ୍କୁ 50 ଟଙ୍କା, ଭେଜ୍ ମିଲ୍ ଖାଇଲେ 40 ଟଙ୍କା। ଇଏ ଆଶ୍ଚର୍ଯ୍ୟ ହେଇଗଲା, ପ୍ରବଳ ଭୋକ କରୁଛି, ସକାଳୁ କିଛି ଖାଇନି, ପାଖରେ 25 ଟଙ୍କା ଅଛି, ସାଧା ମିଲ୍ ହେଉଛି 40 ଟଙ୍କା, 25 ଟଙ୍କା ଅଛି, ତା ପାଖରେ ଆଉ ପଇସା ନାହିଁ, କ'ଣ କରିବ, ଆଡ଼େ ଭୋକ ଲାଗୁଛି।
ନ ଖାଇଲେ ଦେହ ଥରୁଛି, ଖରା ବି ଜୋର ହେଇଛି, ଯଦି ଖାଇଦେବ ପୁରା ପଇସା ଦେବ, ରାତି ପାଇଁ ପଇସା ନାହିଁ। ଇଏ ସେତେବେଳେ ଛୋଟବେଳୁ ତ ମହାପ୍ରଭୁଙ୍କୁ ପ୍ରାଣ ଭରି ଭଲ ପାଏ। ସେ ଜାଣିଥିଲା ଯଦି ଦୁନିଆରେ କାହାର ଅସ୍ତିତ୍ୱ ଅଛି କେବଳ ମହାପ୍ରଭୁଙ୍କର। ଦୁନିଆରେ କିଏ ଯଦି ତାକୁ ଆପଣାର କରିଛି ସିଏ ହିଁ ମହାପ୍ରଭୁ। ସିଏ ଜାଣିଥିଲା ସମାଗୋଳ ଗାଁରୁ ଆଣିକିରି କଟକରେ ଯିଏ ତାକୁ ରଖେଇଛନ୍ତି, ଆଣିକିରି ଆସିଛନ୍ତି, ସିଏ ହିଁ ମହାପ୍ରଭୁ। ବାସ୍ ଡାକିଲା ମହାପ୍ରଭୁ ବୋଲି ଡାକିଲା, ହସିଦେଲା। ପାଖରେ ଗୋଟେ ମ୍ୟୁନିସିପାଲିଟିର ଟ୍ୟାପ୍ରୁ ପାଣି କିଛି ଆଣିଲା, ମହାପ୍ରଭୁ ଡାକିକିରି ପିଇଦେଲା। ସେଠୁ ହୋଟେଲକୁ ଗଲା, 15 ଟଙ୍କା ବାହାର କଲା, କହିଲା ମୋତେ 15 ଟଙ୍କାର ଖାଇବାକୁ ଦିଅ। ଯାହା ହଉ ହୋଟେଲ ବାଲା ଯାହା ଦେଇଥିବ 15 ଟଙ୍କାରେ ଆପଣମାନେ ଜାଣିଥିବେ। ଆଉ ରହିଲା ତା ପାଖରେ କେତେ? 10 ଟଙ୍କା। ସେଇ 10 ଟଙ୍କା ନେଇ ସେଦିନର ସେଇ ପିଲା ସମାଗୋଳର ତା ଜୀବନର ପ୍ରତି କ୍ଷଣରେ ସଂଘର୍ଷ କରିଚାଲିଲା। ଏଇ କଟକରେ ପ୍ରତି କ୍ଷଣରେ ସଂଘର୍ଷ କରିଚାଲିଲା। ଏଠିକି ଦୌଡ଼ୁ ସେଠିକି ଦୌଡ଼ୁ, ତ ଯାହା ଲେଖିଥିବ ଇଏ ନିର୍ଦ୍ଦେଶକ ପାଖକୁ ଧରି ଦୌଡ଼ୁ, ସେଠିକି ଦୌଡ଼ୁ ସେଠିକି ଦୌଡ଼ୁ, ଟୁକୁରା ଖୋସି ପଇସା ଲେଖାକୁ ଯଦି କିଏ ଟିକେ ଚଏସ୍ କଲା, କିଛି 100 200 ଦେଲେ ତା ଦେହରେ ହେଲା। କିନ୍ତୁ ଆଶା ଛାଡ଼ିନି, କିନ୍ତୁ ଆଶା ଛାଡ଼ିନି କି କଟକ ଛାଡ଼ିକିରି ସମାଗୋଳ ଗାଁକୁ ପଳେଇ ଯାଇନି। ସବୁବେଳେ କହେ ମହାପ୍ରଭୁ, କହିବି ତାର ନାଁ।
କ୍ଷମାନିଧି, କାହିଁକି ହୁଅ ଏତେ ଜିଦି? ତମେ ଯଦି ମତେ ମାରିବାକୁ ଚାହଁ, କିଏ ବା ପାରିବ ରଖି? ସତ କୁହ ପ୍ରଭୁ, ମୁଁ ଗଲେ ମରି, ଓଦା ହେବନି କି ପତା ନଥିବା ସେ ଆଖି? ମୁଁ କି ଚାହିଁଥିଲି ଭେଳିକି ଭରା ଏ ଦୁନିଆକୁ ଆସିବାକୁ? ଏବେ କୁହ କିଆଁ ଜାଗା ନାହିଁ କାହା ପାଇଁ ମୁଁ ତୋ ପାଇଁ ମୋ ପିଣ୍ଡାରେ ବସିବାକୁ? ପିଣ୍ଡାଟିଏ ଅଛି ବୋଲି ପଥର ଦେଉଳ କାଠ ଗାଈ କହେ ମୋଗୁଅ ହେଉ ଯା ଚାଲି। ହଉ, ମୁଁ ଯାଉଛି ଚାଲି, ପଛରେ ଆଉ ବି ଡାକିବନି ତମେ ମୋ ପିଣ୍ଡାକୁ ଆ ବୋଲି। ମହୋଦଧି କୂଳେ ଏମିତି କାନ୍ଦିବି, ଓଦା ହବ ସବୁ ବାଲି, ଓଦା ହବ ସବୁ ବାଲି।
ସେ ପିଲାଟି ଯେତେବେଳେ କଷ୍ଟରେ ଥାଉ କି ଭଲରେ ଥାଉ, ଯେମିତି ଆମେ ପଡ଼ିଗଲେ ବୋଉ ବୋଲି କହୁ, ପଡ଼ିଗଲେ କହୁ ବୋଉଲୋ ବୋଲି ଚିଲଉ, ତାର ଅଭ୍ୟାସରେ ପଡ଼ିଗଲା ଯାଇଥିଲା ଯେ ଯେମିତି ତା ରକ୍ତରେ ମିଶି ଯାଇଥିଲା ମହାପ୍ରଭୁ। ଟିକେ କ'ଣ ହେଲେ ସେ କହିଦିଏ ମହାପ୍ରଭୁ, କଷ୍ଟରେ ନୁହଁ ଖୁସିରେ ବି କହେ, ଇଏ କହେ ମହାପ୍ରଭୁ, ଆକାଶକୁ ଅନେଇବ କହିବ ମହାପ୍ରଭୁ। ଏ ଯେଉଁ ସଂଘର୍ଷମୟ ଜୀବନ ବଞ୍ଚିବାର ଯେଉଁ ସଂଘର୍ଷ, ଯେଉଁମାନେ ମହାପ୍ରଭୁଙ୍କୁ ନେଇକରି ଚାଲନ୍ତି, ମହାପ୍ରଭୁ ଯାହାର ରକ୍ତ କଣିକାରେ ମିଶିଥାନ୍ତି, ସେମାନେ ସଂଘର୍ଷ କରିବା ଶିଖିଛନ୍ତି। ଯଦି ଜୀବନରେ କେବେ ବହୁତ ଉପରକୁ ଉଠି ଯାଇଛନ୍ତି, ଯଦି ପୁଣି ତଳକୁ ପଡ଼ିଗଲେ ସେମାନଙ୍କର କିଛି ଅସୁବିଧା ହୁଏ ନା, କାହିଁକି ନା ସେମାନେ ଜାଣିଛନ୍ତି ଭୂଇଁରୁ ଉଠି କେମିତି ଠିଆ ହୋଇ ହୁଏ। ଏ ପିଲାଟି ବି ସେଇପରି ଥିଲା। ଆସ୍ତେ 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 ତାର ସାରା ଓଡ଼ିଶାରେ ସେ ପରିଚିତ ହେଲା, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ମହାପ୍ରଭୁଙ୍କୁ ଭଲ ପାଉଥିବାର ମଣିଷଟିର ଆପଣାର ମଣ୍ଟୁ ଭାଇ ଶରଣାବିନ୍ଦ ଓଝା। କିଏ ନ ଜାଣେ ତାକୁ, ତା ଭାବ ପାଇଁ, ତାର ଯେଉଁ ଭଲ ପାଇବା ପାଇଁ ଚାଲି ଯାଉଥିବ, କାରରେ ବସୁଥିବ, ଚାଲି ଯାଉଥିବ, ଯଦି ଭାବ ଆସିଗଲା ସେଇଠି ଏଡ଼ିଟେ କ୍ଲିପ୍ କରିକି ଛାଡ଼ିଦେବ, ଠକ୍ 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 ଯିଏ ଶୁଣିଦେବେ ତାଙ୍କ ଆଖିରୁ ଲୁହ ଝଡ଼ିଯିବ। ଭାବକୁ ନେଇ ଆସେ ତାର କଥା ଗୁଡ଼ା, ତାର କହିବାର ଶୈଳୀ, ତାର ଭଲ ପାଇବାର ଶୈଳୀ, ମହାପ୍ରଭୁ ମକଦ୍ଦମେ ମାଲିକେ ସାନ୍ତେ, ଏଇ ଯେଉଁ ଡାକ ଗୀତିକବି ପରମ୍ପରା ଯେଉଁ ବର୍ତ୍ତମାନ ପିଢ଼ି ପାଇଁ କିଛି ବର୍ଷ ପୂର୍ବେ ଲୋପ ହୋଇଯାଇଥିଲା, ତାକୁ ଯଦି କିଏ ଆରମ୍ଭ କରିଥିଲା ସିଏ ହେଉଛି ଶରଣାବିନ୍ଦ ଓଝା। ଆହୁରି ମୋର ଗୋଟେ ଅନୁଜ ଅଛି ଡକ୍ଟର ଭୁବନାନନ୍ଦ, ସିଏ ବି ଆଗାମୀ ଦିନରେ ତ ମହାପ୍ରଭୁଙ୍କୁ ପ୍ରାର୍ଥନା କରୁଛି, ସିଏ ଗୋଟେ ଜୁଏଲ ହେଇକିରି ଆସିବ ଭୁବନାନନ୍ଦ।
ସେ ବି ଗୋଟେ ପ୍ରସିଦ୍ଧ ଗୀତିକବି ହେବ। ଶରଣାରବିନ୍ଦ କଥା ମୁଁ କହୁଛି। ଏତେ ଭଲ ପାଇବା ତାର ଥାଏ ମହାପ୍ରଭୁଙ୍କ ପ୍ରତି, ସବୁବେଳେ ମହାପ୍ରଭୁ ମହାପ୍ରଭୁ। ମୋତେ କହେ, ଭାଇ ବାସ୍ ଏତିକି ତାଙ୍କୁ କୁହନ୍ତୁ, ଯଦି କହିବି ତାଙ୍କ କଥା କହିବି, ଯଦି ପେଟ ପାଇଁ ତ ମୋତେ ଲେଖିବାକୁ ପଡ଼ିବ, ସିନେମାର ସ୍କ୍ରିପ୍ଟ ଲେଖିବାକୁ ପଡ଼ିବ, ଇଏ ଲେଖିବାକୁ ପଡ଼ିବ, କିନ୍ତୁ ଲେଖିଲା ବେଳେ ମୋ ମନରେ ସେ ହିଁ ଥାଆନ୍ତୁ। ମୋର ପ୍ରତି ସୃଷ୍ଟି ସମାଜ ପାଇଁ ହଉ ବୋଧେ, କମର୍ସିଆଲ ହଉ ପଛେ, କିନ୍ତୁ ମୁଁ ଜାଣୁଥାଏ ମୋ ମହାପ୍ରଭୁ ମୋ ମସ୍ତିଷ୍କରେ ସେଇ ଚିନ୍ତା ଶକ୍ତି ହିଁ ଆଣୁଛନ୍ତି। ସେଇ ଶରଣାରବିନ୍ଦ ଯାହାର କାଳଜୟୀ ସୃଷ୍ଟି ଆପଣ ଦେଖିଥିବେ, ଯାହାର ସଂଳାପ ଲେଖିଥିଲା ଶ୍ରୀମନ୍ଦିର, ଯେଉଁଟା ସିରିଏଲ୍ ଥିଲା। ଯେତେବେଳେ ପ୍ରାର୍ଥନା ଚ୍ୟାନେଲ୍ ଫାଷ୍ଟ ଆରମ୍ଭ ହେଲା, ପ୍ରଥମେ ଲଞ୍ଚିଂ ପାଖାପାଖି ଆମ ଦୁଇ ଭାଇଙ୍କର ଗୋଟେ କଳ୍ପନା ଥିଲା, ସିଏ ଗୋଟେ ପ୍ଲଟ୍ ଦେଲା ମୋତେ। ଆମେ ଦୁଇ ଭାଇ ଯେତେବେଳେ ପ୍ରାର୍ଥନା ଇଏ ଆରମ୍ଭ ହେଇଥିଲା, ଅଲୌକିକ ଗୋଟେ ସିରିଏଲ୍ ଯାହାର ଶରଣାରବିନ୍ଦ ଆଙ୍କର ଥିଲା, ମୁଁ ପ୍ରଶ୍ନର ଉତ୍ତର ମୁଁ ଦେଉଥିଲି। ସେତେବେଳେ କଣ୍ଟିନ୍ୟୁଅସ୍ 5ଟା ଏପିସୋଡ଼ରେ ମୁଁ ଆସିଥିଲି, ଯିଏ ପ୍ରାର୍ଥନାର ସବୁଠାରୁ ପରିଚିତ କରେଇ ଦେଇଥିଲା ଘରେ ଘରେ ଅଲୌକିକ ସିରିଏଲ୍ ପାଇଁ। ସେଥିରେ ବି ମୁଁ କଣ୍ଡିସନ୍ କରିଥିଲି, ତୁମର ଅଲୌକିକ ଚ୍ୟାନେଲରେ ଯାହା କିଛି ତୁମେ ପ୍ରଶ୍ନ ପଚାର ପଛେ ମୁଁ ଉତ୍ତର ଦେବି କେବଳ ମହାପ୍ରଭୁଙ୍କର। ଶରଣାରବିନ୍ଦ ବି ମୋତେ କହିଥିଲା, ଭାଇ ମୁଁ ଯେଉଁ ପ୍ରଶ୍ନ ପଚାରିବି କେବଳ ମହାପ୍ରଭୁଙ୍କୁ ନେଇ। ଶରଣାରବିନ୍ଦର ପରିଚୟ ଦେବା ମୋର ଆବଶ୍ୟକ ନାହିଁ, କାହିଁକି ନା ଘରେ ଘରେ ଗାଁ ଗଣ୍ଡାରେ ସମସ୍ତେ ତାକୁ ଜାଣିଛନ୍ତି, ଚରଣ ନନା ଶରଣ ନନା। ସେ ଯେଉଁ ଆପଣ ଚକୁରିଆ ପଣ୍ଡା ଏପିସୋଡ଼ରେ ଦେଖିଛନ୍ତି ସବୁ। ଶରଣାରବିନ୍ଦର କଥା କହୁଛି, ମହାପ୍ରଭୁ ମୋର କ'ଣ ନ କରିପାରନ୍ତି। ଏଇ କିଛି ବର୍ଷ ହେବ ଭୁବନେଶ୍ୱରରେ ଆଦିବାସୀ, ସେ ଗୋଟେ ଭଲ ଆଙ୍କର, ବହୁତ ବଢ଼ିଆ ଆଙ୍କରିଂ କରିପାରେ। ତେଣୁ ଆଦିବାସୀ ପଡ଼ିଆରେ ଗୋଟେ ବହୁତ ବଡ଼ କାର୍ଯ୍ୟକ୍ରମର ଆଙ୍କରିଂ ପାଇଁ ତାକୁ ନିଯୁକ୍ତି ଦିଆଯାଇଥାଏ। କଟକରୁ ବାହାରିଲା ବେଳେ ବାଟରେ ହାଇୱେରେ ସେ ସ୍କୁଟି ଚଲାଉଥାଏ, ତା ପଛରେ ଆଉ ଜଣେ ବସିଥାଏ। ହାଇୱେରେ ପାହାଡ଼ ପାଖାପାଖି ତା ପଛ ଆଡ଼ୁଆ ଗୋଟେ ଟ୍ରକ୍ ଧକ୍କା ଦେଲା। ଏତେ ଜୋରରେ ଧକ୍କା ମାରିଲା, ସିଏ ଗାଡ଼ିରୁ ଉଡ଼ି ପଳେଇଲା 10 ଫୁଟ ଦୂରରୁ। ହାତ ଦୁଇଟାକୁ ଏମିତି କରିଦେଇଥାଏ, ବାଁ ହାତଟା ଏମିତି ଥାଏ ଉପରେ, ବାସ୍ କହିଛି ମହାପ୍ରଭୁ, କହି ପଡ଼ିଲା ବେଳେ କହିଛି ମହାପ୍ରଭୁ। ବୋଧହୁଏ ସେଇ ପରମସତ୍ତା ବୋଧହୁଏ ତାକୁ ହାଇୱେରୁ ପେଲିକିରି ଫୋପାଡ଼ି ଦେଇଥିଲେ ହାଇୱେ କଡ଼ରେ। ଆଉ ତାପରେ ଉଠିପାରୁନି। ଲୋକମାନେ ଦୌଡ଼ିକିରି ଆସିଲେ, ଇଏ କଲେ। ତା ପଛରେ ଯିଏ ଥିଲା ସେ ସୁରକ୍ଷିତ ଥାଏ, ତାକୁ ଟେକିକିରି ଆଣିଲେ। ଏଇଟା ଝୁଲୁଛି ଏଠୁ ଏମିତି ଏମିତି ଝୁଲୁଛି, ଆଉ କିଛି ନାହିଁ। ତାକୁ ଆଣିଲେ, ଆମ୍ବୁଲାନ୍ସ ଆସିଲା, ତାକୁ ଅଣାହେଲା। ତାପରେ ଘରେ ତାର ପତ୍ନୀ ଯିଏ, ଯାହାକୁ ସିଏ ମୋର ଭଉଣୀ, ସେମାନେ ସବୁ ଲାଗିକି ତାକୁ ହସ୍ପିଟାଲ ଆଣିଲେ, ଇଏ କଲେ। ତାପରେ ଯେତେବେଳେ ସିଟି ସ୍କାନ୍ ହେଲା, ସିଟି ସ୍କାନ୍ ହେଲା ବେଳେ ଯେତେବେଳେ ଡକ୍ଟର ଆସିଲେ, ଅର୍ଥୋପେଡ଼ିକ୍ ଡକ୍ଟର ଆସିଲେ, କହିଲେ କିଛି କରିହେବନି। ତାର ରିପୋର୍ଟ ଗୁଡ଼ା ବି ଅଛି, ପୁରା ଏଇ ଜାଗାଟା ହାଡ଼ ଗୁଡ଼ା ଗୁଣ୍ଡ ହେଇଯାଇଛି। କହିଲେ ଅପରେସନ୍ ମଷ୍ଟ, କିନ୍ତୁ ବହୁତ ବଡ଼ ଅପରେସନ୍, ଯେହେତୁ ହାଡ଼ ଗୁଡ଼ା ଏଗୁଡ଼ା ଗୁଣ୍ଡ ହେଇଯାଇଛି। ଏଇ କଉଣି ପାଖରୁ ଏଇଠୁ, କଉଣି ନୁହେଁ, କାନ୍ଧ ପାଖରୁ ଏଇଟା ପୁରା ଗୁଣ୍ଡ ହେଇଯାଇଛି ହାଡ଼ ଗୁଡ଼ା। ନିରୁପାୟ, କ'ଣ କରିବା, ଅପରେସନ୍ ତ ମଷ୍ଟ, ହାତ ବି ଫୁଲିଗଲା, ଇଏ ଗୁଣ୍ଡ ହେଇଯାଇଛି। ଅପରେସନ୍ ଡେଟ୍ ବି ଫିକ୍ସ ହେଲା। ଅପରେସନ୍ ଡେଟ୍ ଫିକ୍ସ ହେଇକିରି ଅପରେସନ୍ ପୂର୍ବର ଯେଉଁ ପ୍ରାକ୍ ପ୍ରକ୍ରିୟା, ଆପଣଙ୍କର ଆନାସ୍ଥେସିଆ ଟେଷ୍ଟ କରାଇବା ପାଇଁ, ଆନାସ୍ଥେସିଆ ଦେବା ପାଇଁ କାର୍ଡ଼ିଆକ୍ର କ୍ଲିୟରାନ୍ସ ଦରକାର, ବ୍ଲଡ଼ ଫ୍ଲଡ଼ ଏମିତି ଗୁଡ଼େ, ତା ପାଇଁ ଦେଢ଼ ଦିନ ସମୟ ଲାଗିଗଲା। ଯେଉଁଦିନ ଅପରେସନ୍ ଡେଟ୍ ଫିକ୍ସ ହେବ ତାର ପୂର୍ବଦିନ ସେ ବସିଛି, ହାତ ସବୁ ପେନ୍ କିଲର୍ ଇଞ୍ଜେକ୍ସନ୍ ଦିଏ। ଆପଣମାନେ ଦେଖିଥିବେ ରେକି ମିଶନର ଯିଏ ସନ୍ଥ, ଯାହାକୁ ଡକାଯାଏ, ମୋର ସେ ମୁନା ଭାଇ, ମୁଁ ଡାକେ ଭାଇ ଡାକେ, 23 ବର୍ଷର ସମ୍ପର୍କ। ସିଏ ବି ଗୋଟେ ୟୁନିକ୍, ଯାହାକୁ ସନ୍ଥ ବୋଲି ସମସ୍ତେ ଡାକନ୍ତି, ଏତେ ୟୁନିକ୍। ତାଙ୍କ ବିଷୟରେ ମହାପ୍ରଭୁଙ୍କୁ ନେଇ ମୁଁ ଅଲଗା ଅଧ୍ୟାୟରେ କହିବି।
ମୁଁ ବହୁତ ରେୟାର ଦେଖିଛି, ମାନେ ଆଜିକା ଦୁନିଆରେ ସନ୍ଥ ନାମଧାରୀ ବହୁତ ଅଲଗା ଲୋକଙ୍କୁ ବି ଦେଖିଛି, ଭଲ ଲୋକଙ୍କୁ ବି ଦେଖିଛି। ମୁନା ଭାଇକି ସେ ଗୋଟେ ଅଦ୍ଭୁତ ଟାଇପ୍ର, ମୋହ ମାୟା ପଇସା ଫଇସା ଆଦେହରେ ସେ ନଥାନ୍ତି। ସେବା ରେକିର ସେ ଗ୍ରାଣ୍ଡ ମାଷ୍ଟର ବି। ଆମର ରୁଚି ଫ୍ୟାକ୍ଟ୍ରି ପାଖରେ ଆଶ୍ରମ ଅଛି, ରେକି ମିଶନ। ଅନେକ ସମାଜରେ ସମାଜ ମଙ୍ଗଳକାରୀ କାର୍ଯ୍ୟ ମୁନା ଭାଇଙ୍କର ଦ୍ୱାରା କରାଯାଏ, ଶ୍ରୀ ସନ୍ଥଙ୍କ ଦ୍ୱାରା। ସିଏ ହେଉଛନ୍ତି ଶରଣାବିନ୍ଦଙ୍କର ଗୁରୁ। ହଠାତ୍ କିନି ମୁନା ଭାଇ ମାନେ ଶ୍ରୀ ସନ୍ଥ ହସ୍ପିଟାଲରେ ଆସି ପହଞ୍ଚିଲେ। କହିଲେ, କ'ଣ ହେଇଛି କିରେ ତୋର? ନା ଗୁରୁଦେବ, ମୋର ଏଗୁଡ଼ା ନାହିଁ, ପୁରା ଭାଙ୍ଗି ଚୂନା ହେଇଯାଇଛି, ଚୂନା ହେଇଯାଇଛି। ଇଏ ସେଠୁ ଇଏ ରିପୋର୍ଟ ଦେଖିଲେ, କିଛି ନାହିଁ। ଡକ୍ଟର ବି ସେୟା କହିଲେ, ଆପଣ ତ ଜାଣିଛନ୍ତି ଏ ଷ୍ଟେଜ୍ରେ କିଛି କହିହେବନି, ହାଡ଼ ଗୁଡ଼ା ଚୂନା ହେଇଯାଇଛି। କହିଲେ ହଉ, ଚୂନା ହେଇଯାଇଥିବ। ସବୁ ଜିନିଷ ଥୁଆ ହେଇଛି, ତା ହାତଟାକୁ ଧରିଲେ, ହେ ଚାଲ, ଭାଙ୍ଗି ଚୂନା ହେଇଯାଇଛି, ବସ୍ ଗାଡ଼ିରେ ବ, ଗାଡ଼ିରେ ବ। ହସ୍ପିଟାଲରେ ସମସ୍ତେ ଅଛନ୍ତି, ଇଏ ତାକୁ ଗାଡ଼ିରେ ବସେଇ ଘିନି ଆଇଲେ। ସିଧା ଆସିକିରି ରାଣୀହାଟ ପାଖରେ ଗୋଟେ କାଳୀ ବାବା ବୋଲି ସେତେବେଳେ ଥିଲେ, ଏବେ ତ ସେ ନାହାନ୍ତି, ମରିଗଲେଣି। ସେ କାଳୁପଡ଼ାର ସ୍ପେଶିଆଲ ସେ ଇଏ ନେଇକିରି ସେକ ଆଉ ଇଏ ଦେଉଥିଲେ। ସେ ତ ମରିଗଲେ, ଏବେ ତାଙ୍କ ପୁଅ ଆଉ ତାଙ୍କ ସ୍ତ୍ରୀ ସେ ସେଇଟା ସେ ଟ୍ରିଟମେଣ୍ଟ କରୁଛନ୍ତି। ବହୁତ ଲୋକଙ୍କଠୁ ଶୁଣିଛି ତାଙ୍କ ହାତ ବି ଗୋଟେ ଏମିତି ଐଶ୍ୱରିକ ଶକ୍ତି ଥିଲା, ବହୁତ ମେଡ଼ିକାଲରୁ ଫେରିଥିବା ଲୋକ ହାଡ଼ ଭଙ୍ଗାର ତାଙ୍କ ପାଖରେ ଭଲ ହେଇଛନ୍ତି। ସେଠି ତାଙ୍କ ପାଖରେ ପହଞ୍ଚିଲେ, ସେ ସବୁ ଏକ୍ସରେ ଆଉ ଥରେ ସେଠି କରାହେଲା, ଯେହେତୁ ସବୁ ଜାଗା ରିପୋର୍ଟ ରହିଛି। ସେ ଏକ୍ସରେ ଦେଖିଲେ, ସେ ତାଙ୍କର ତେଲ ଫେଲ ମାରି କ'ଣ କରି ଇଏ କରି ଗୁଡ଼ି ଗାଡ଼ି ବାଉଁଶରେ ବାନ୍ଧିଦେଲେ, ବାଉଁଶରେ ବାନ୍ଧିଦେଲେ। କହିଲେ ଯା, ଆଉ ଏତେ ଦିନ ପରେ ଆସିବ, ଆଉ ଥରେ ତେଲ ଫେଲ କ'ଣ ତାଙ୍କର ଜଡ଼ିବୁଟି ଦିଆହେବ। ସେଠୁ ସେ ସନ୍ଥ ଯିଏ ମୁନା ଭାଇ, ସେ ଗାଡ଼ିରେ ଆଣିକିରି ଆସିଲେ, ସେ ଗାଡ଼ିରେ ବସିଲେ। ସେ ମେଡ଼ିକାଲରୁ କହିଲେ ଯାହା ଯାହା ବିଲ୍ ଫିଲ୍ ହେଇଥିଲା ତାକୁ ସବୁ କ୍ଲିଅର୍ କରାହେଲା। କହିଲେ ନାଇଁ, ଆମର ଅପରେସନ୍ ହେବାର ନାହିଁ। ସେଠୁ ରୋଜି ମୋ ଭଉଣୀ ଶରଣାବିନ୍ଦର ଧର୍ମପତ୍ନୀ, ସେମାନେ ସହିତ କହିଲେ ଚାଲ ଘରକୁ ଚାଲ। ସେ କହିଲେ ସିଏ କାହାନ୍ତି ନା ଗାଡ଼ିରେ ବସିଛି। ନେଇକିରି ତାକୁ ଛାଡ଼ିଲେ ଶରଣାବିନ୍ଦ ଘରେ। ରୋଜି ଇଏ ଯେତେବେଳେ ଘରକୁ ଗଲେ, ଶରଣାବିନ୍ଦ ବିଛଣାରେ ଶୋଇଛି, ଇଏ କରୁଛି। ରୋଜି 3-4 ଦିନ ହେଲା ଆସିପାରିନଥିଲା ଘରକୁ, ଯେହେତୁ ଶରଣାବିନ୍ଦ ହସ୍ପିଟାଲରେ ପଡ଼ିଥିଲା, ଆଉ ବି କିଏ ଅଛି କରିବା ପାଇଁ, ପଡ଼ିଥିଲା। ଶରଣାବିନ୍ଦକୁ କେମିତି ମନରେ ଆସିଲା, କହିଲା ମହାପ୍ରଭୁ, ଯେତେବେଳେ ପଡ଼ିଥିଲି ଆପଣଙ୍କୁ ହିଁ ମୋତେ ମନ ଲାଗୁଛି ମୁଁ ଆପଣଙ୍କୁ ଡାକିଥିଲି, ଆପଣ ମୋର ଏ କ'ଣ କଲେ, ମୋର ହାଡ଼ ଗୁଡ଼ାକୁ ଚୂନା କରିଦେଲେ, ଆପଣ ପରା ମହାବାହୁ, ଟିକିଏ ଯଦି ଆଉଜେଇ ଦେଇଥାନ୍ତେ ମୋର ହାଡ଼ ଆଜି ଚୂନା ହେଇଯାଇଥାନ୍ତା। ମେଡ଼ିକାଲରେ ଥିଲି, ଡକ୍ଟର କହୁଛନ୍ତି ଇଏ କେଉଁଥିରେ ଭଲ ହେବନି, ମେଜର ଅପରେସନ୍। ଗୁରୁ ଆସିଲେ, ମୋ ଗୁରୁ ଆସିଲେ, ସେ ଜବରଦସ୍ତି ନେଇଗଲେ, କ'ଣ କପଡ଼ା ଫପଡ଼ା ବାନ୍ଧି ସେ ବୁଢ଼ା ମୋତେ ବାଉଁଶ ପଟଲି ବାନ୍ଧି ଦେଇ ଯାଇଛି। ଆଉ ଗୁରୁଙ୍କ କଥା ଅମାନ୍ୟ କରିପାରିଲିନି, ଇଏ ଭଲ ହେବ କି ନାହିଁ ମୁଁ ଜାଣିନି, ମୁଁ ପଙ୍ଗୁ ହେଇଯିବି। ମୋର ଏ ଡାହାଣ ହାତ ନହେଲେ ବି ବାଁ ହାତ ମୋର ସାହାରା ବି ଥିଲା ନା, କିନ୍ତୁ ଆପଣଙ୍କୁ ସାହାରା ଦେଇଥିଲି, ଭରସା କରିଥିଲି, ମୋତେ ପଙ୍ଗୁ କାହିଁ କରିଦେଲେ? ଡକ୍ଟର କହୁଥିଲା ଅପରେସନ୍ ମଷ୍ଟ, କିନ୍ତୁ ଗୁରୁ ଯେତେବେଳେ ଆଦେଶ ଦେଇଛନ୍ତି ନିଜେ ନେଇ ଆସିଛନ୍ତି, ମନା କରିପାରିଲିନି। କିନ୍ତୁ ମୋତେ ଶଙ୍କା ହେଉଛି ଏ ଯେଉଁ ହାଡ଼ ଗୁଣ୍ଡ ଗୁଡ଼ା କ'ଣ ଏଇ କପଡ଼ା ବନ୍ଧାରେ ଆଉ ବାଉଁଶ ବନ୍ଧାରେ ଭଲ ହେଇଯିବ, ମୁଁ ପଙ୍ଗୁ ହେଇଯିବି। ଏମିତି କହୁଥାଏ, ଆଖିରୁ ଲୁହ ବାହାରୁଥାଏ। ତାର ଯେଉଁ ଲେଖାଲେଖି ଟେବୁଲ ଅଛି, ସେଇଠି ଯେଉଁ ମହାପ୍ରଭୁଙ୍କ ବିଗ୍ରହ ଅନେକ ବର୍ଷରୁ ଆଣିକିରି ରଖିଛି, ଯେତେବେଳେ ତାର ନିଜ କ୍ୟାରିୟର ଆରମ୍ଭ କଲା, କହିଲା ଯାଉଛି ସେଇଠିକି ତାକୁ ପଚାରିବି, ସେଇଠିକି ପଚାରିବି, କାହିଁ ମୋତେ ତୁ ପଙ୍ଗୁ କରିଦେଲୁ, ମହାବାହୁ ଦେଖେଇ ଦେଇଥାନ୍ତୁ ମୁଁ ତ ବଞ୍ଚି ଯାଇଥାନ୍ତି, ମୋତେ ଆଜି ଏ ଅବସ୍ଥା କାହିଁ କଲୁ, ମୁଣ୍ଡ କରିଦେଲୁ। ଆସିଛି ଯେତେବେଳେ ମହାପ୍ରଭୁଙ୍କୁ ଦେଖୁଛି, ଯେତେବେଳେ ବିକଳ ହେଇକିରି ଚିତ୍କାର କରୁଛି ରୋଜି, ଦୌଡ଼ିଆ ଦୌଡ଼ିଆ ଦୌଡ଼ିଆ, ଦେଖିବୁ ଆ, ଦେଖିବୁ ଆ। ରୋଜି ଭାବିଲା କ'ଣ ହେଇଗଲା, ଇଏ ପଡ଼ିଗଲେ କି କ'ଣ? ତୁ ଏଇଠିକି ଆ, ଏଇ ଘରକୁ ଆ, ଦେଖ। ଜାଣିଛନ୍ତି କ'ଣ ହେଇଥିଲା? ଯେଉଁ ଶରଣାବିନ୍ଦର ବାଁ ହାତ ଯେଉଁ ଜାଗାରୁ ହାଡ଼ ଚୁନା ହେଇଯାଇଥିଲା, ମହାପ୍ରଭୁଙ୍କର ବାଁ ହାତ ସେଇ ଜାଗାରୁ ହିଁ ଟୋଟାଲି ନଥିଲା। ଯେମିତି ମୋଡ଼ିକିରି କିଏ ଭାଙ୍ଗି ଦେଇଛି, ସେ ଉପୁଡ଼ି ଯାଇଥିଲା। ସେ ହାତ ବି ଏପର୍ଯ୍ୟନ୍ତ ମିଳୁନାହିଁ। ଗତକାଲି ଶୁକ୍ରବାର ରାତିରେ ପ୍ରଥମ ଥର ତା ଘରକୁ ଯାଇଥିଲି ରବି ମଉସାଙ୍କର ଗୋଟେ ଲାଇଭ୍ କରିବା ପାଇଁ। ହଠାତ୍ କିନି ମୋର ଆଖି ପଡ଼ିଗଲା, କହିଲି ଆରେ ମୋ ମହାପ୍ରଭୁଙ୍କର ହାତ ନାହିଁ, କୁଆଡ଼େ ଗଲା ରେ ମହାପ୍ରଭୁଙ୍କର ହାତ? ଶରଣାବିନ୍ଦ କହିଲା, ଭାଇ ଏମିତି ସବୁ ହେଇଥିଲା। ସେଠୁ ମୋତେ ବିକଳ ହେଇ କହିଲା, ଭାଇ ଆପଣଙ୍କୁ ପରା ବହୁତ ଆଡ଼େ ବହୁତ ଚିହ୍ନା, ଆପଣ ପୁରୀରେ ଫକୀର ସାମନ୍ତ ଆଜ୍ଞା ଚିହ୍ନା, ସେ ବିଗ୍ରହ ବହୁତ ଭଲ ବିଗ୍ରହ କରନ୍ତି, ଇଏ କରନ୍ତି, ଆପଣ ଟିକେ କେମିତି ଟିକେ ବ୍ୟବସ୍ଥା କରନ୍ତେନି? ପ୍ରଭୁଙ୍କର ମୋର ବାଁ ହାତ ନାହିଁ, ହାତ ଭଙ୍ଗା ଡିଅଁଟା ଏଠୁ ନାହିଁ, ଟିକେ କେମିତି ହାତଟା ଯୋଡ଼ିକିରି ମହାବାହୁ ଯୋଡ଼ି ଦିଅନ୍ତେନି? ମୋତେ ହସ ଲାଗିଲା। ମୁଁ କହିଲି ଆରେ ହେ, ଯିଏ ନିଜେ ନିଜକୁ ଗଢ଼ାଏ ଆଉ ନିଜେ ନିଜେ ତାକୁ ଭଲ ପାଉଥିବା ଲୋକ ପାଇଁ ନିଜ ହାତକୁ ଦେଖ, ଆଜି ତୋ ହାତ କ'ଣ ପୁରା ଠିକ୍ ନା ଅପରେସନ୍ ହେଇଛି ନା ତୋର ଯେଉଁ ସନ୍ଦେହ ଥିଲା ଗୁରୁ କେଉଁଠୁ ଆଣିଲେ କି ଗୋଟେ ବୁଢ଼ାଟା କିଏ ଆକୁ ବାଉଁଶ ବାନ୍ଧିକି ଗୋଟେ କ'ଣ କପଡ଼ା ଗୁରେଇଛି, ଏ ଭଲ ହେବ ନ ନାହିଁ ବୋଧେ, ଏଇଟା ପଚିଯିବ, ହାତ ଏଇଠୁ ଛିଣ୍ଡିଯିବ, ଦେଖ କାହାର ହାତ ନାହିଁ। ତୋ ହାତକୁ ବଞ୍ଚେଇବା ପାଇଁ ନିଜ ମହାବାହୁକୁ ଯିଏ ଦେଇଦିଏ, ତାପରେ ଆଉ କିଏ ଅଛି? ତୁ କହୁଛୁ ନା ଏଠି ତାଙ୍କର ଗୋଟେ ହାତ ଲଗେଇବା ପାଇଁ, ହାତ କ'ଣ ଶୋଭା ପାଇବ? ଏ ଚାକରଟା ଅଛି ପରା ଏଇ ଜାଗାରେ, ତା ମୁଣ୍ଡକୁ ଲଗେଇ ଦେଉଛି କହିକିରି ଯେଉଁଠି ମହାପ୍ରଭୁଙ୍କର ହାତ ନଥିଲା ସେଇଠି ମୁଁ ମୁଣ୍ଡକୁ ଏମିତି ଲଗେଇ ଦେଇଥିଲି। କହିଲି ଦେଖିଲୁ ତାଙ୍କ ହାତ, ଏପଟେ ହାତ, ଏପଟେ ମୋ ମୁଣ୍ଡ, ମୁଣ୍ଡ ତ ବିକି ଦେଇଛି ତାଙ୍କ ପାଇଁ। ସିଏ ବି ହସୁଥିଲା, ରୋଜି ବି ହସୁଥିଲା। ସେତିକିବେଳେ ପାଖ ଘରୁ ଶୁଭିଲା, ମାଉସୀ ବହୁତ ଭଲ ପାଆନ୍ତି ମୋତେ, ଶୁଭିଲା, ଆରେ ଶ୍ରୀକାନ୍ତ ପୁଅ ଆସିଛି କି, କାହିଁ ମୋ ପାଖକୁ ଆସିନି? ଦୌଡ଼ିଗଲି, ମାଉସୀ କୋଳରେ ଟିକେ ଶୋଇପଡ଼ିଲି। ମାଉସୀ ମୋ ମୁଣ୍ଡକୁ ଆଉଁସି ଦେଲା। ବାସ୍ ଶରଣାବିନ୍ଦ ସେଇଠି ଠିଆ ହେଇକିରି କହୁଥିଲା, ମହାପ୍ରଭୁ ମହାପ୍ରଭୁ ମହାପ୍ରଭୁ। ରହୁଛି, ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ, କାହିଁକି ନା ପ୍ରତି କ୍ଷେତ୍ରରେ ପ୍ରତି ମୁହୂର୍ତ୍ତରେ ଆମ ପାଇଁ ଆମ ମହାପ୍ରଭୁ ତ ଅଛନ୍ତି ନା। ମହାପ୍ରଭୁ ସତ୍ୟ, ଚିରସତ୍ୟ, ପରମ ସତ୍ୟ। ସେ ଭଲ ପାଇବା ଆମର ଚିରସତ୍ୟ ହଉ, ପରମ ସତ୍ୟ ହଉ। ଆପଣମାନେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ। ରହିଲି, ଜୟ ଜଗନ୍ନାଥ।